ଗୌରୀନଗରରୁ ଆସିଥିଲି, ମାନେ ଭୁବନେଶ୍ୱରରୁ। ତ ମୁଁ ଆଜି ଲାଷ୍ଟ ଡେ ଭାବିକି ପଳେଇ ଆସିଥିଲି, ବଟ୍ ମୁଁ ଏବେ ଜଷ୍ଟ ପଶୁଛି, ତ ଭଲ ଲାଗୁଛି ଆ ଭିତରେ ଆସିକି। ଭଲ ଲାଗୁଛି।
ଲାଷ୍ଟ ହେବା କଥା, 30 ତାରିଖ ଏକ୍ସଟେଣ୍ଡ କରାଯାଇଛି।
ହଁ, ତ ସେଇଟା ଆହୁରି ଖୁସି ଲାଗୁଛି। କାଲି ବି ଆଉଥରେ ମୁଁ ଆସିବି। ଆଜି ତ ବହୁତ ଲେଟ୍ରେ ଆସିଛି ଆଜ୍ଞା।
ଆଉ ଏତେ ଜିନିଷ ଆପଣ ଦେଖିଲେ, ସବୁଠୁ ବିଶେଷ ଆକର୍ଷଣ କ'ଣ ଆପଣଙ୍କୁ ଲାଗିଲା?
ତ ମୁଁ ତ ଏବେ ଜଷ୍ଟ ଆସିଛି, ସବୁ ଦେଖି କଭର୍ କରିନି। ତ ଏବେ ଜଷ୍ଟ ବସିକି ଡ୍ରାଇ ଫ୍ରୁଟ୍ଟା ବହୁତ ଭଲ ଲାଗୁଛି, ସେଇଟା ନେଲି ଏବେ ମୁଁ। ଆଉ ଆଜ୍ଞା, ଡ୍ରାଇ ଫ୍ରୁଟ୍ ନେଇଛି। ଆଉ ଜୁଏଲାରୀ ସେକ୍ସନ୍ ମୋତେ ବହୁତ ଭଲ ଲାଗୁଛି, ତାର ବହୁତ ରିଜନେବଲ୍ ପ୍ରାଇସ୍ ବି ଅଛି।
ଡ୍ରାଇ ଫ୍ରୁଟ୍ କହିବେ?
ଏଇଟା ତ ସିଏ ବାହାରର କହୁଛନ୍ତି, ମୁଁ ପଚାରିନି, ଆଫଗାନିର ବୋଧେ କହୁଛନ୍ତି, କିନ୍ତୁ ବହୁତ ଭଲ ଟେଷ୍ଟ। ଯେଉଁ କଲେ ତା ଡେଟ୍ସର ବହୁତ ଟେଷ୍ଟି ଅଛି। ଆଉ ବାକି ମୁଁ ଜୁଏଲାରୀ ଆଣିଛି, ମୋତେ ବହୁତ ଭଲ ଲାଗୁଛି କଲେକ୍ସନ୍।
ଖୁସି ଲାଗୁଛି ଟ୍ରେଡ୍ ଫେୟାର?
ହଁ, ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ହେବା ଉଚିତ କି ନାହିଁ?
ନିଶ୍ଚୟ ହେବା କଥା। ଆମକୁ ଗୋଟେ ସୋର୍ସ ମିଳୁଛି, ଆମେ ଏକା ଜାଗାରେ ବହୁତ ଗୁଡ଼ା ଜିନିଷ ପାଇପାରୁଛୁ, ତ ହେବା ଦରକାର ନିହାତି।
ପ୍ରତ୍ୟେକ ବର୍ଷ ଆସେ ଆଉ ସବୁ ବର୍ଷ ଠାରୁ ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆଉ ଆଗକୁ ଏଠି ଭୁବନେଶ୍ୱର ଲୋକମାନେ ବେସିକାଲି ଏଠି କିଣନ୍ତି, ଆଉ କିଛି ନୂଆ ଜିନିଷ ଦେଖନ୍ତି, ଆଡ଼ଭାନ୍ସ କରନ୍ତି ଆଗକୁ ନେବା ପାଇଁ। ଆଉ ଏଠି ମୁଁ ବି ପ୍ରତ୍ୟେକ ଜିନିଷ ଏଠି ମୋର କିଛି ଜିନିଷ ମୁଁ ଘରକୁ ନେଇଛି, ବହୁତ ଜିନିଷ ଏଠି ମୁଁ ସୋଫା ବି ଆଡ଼ଭାନ୍ସ ଦେଇଛି ନେବା ପାଇଁ। ତ ଆମକୁ ବର୍ଷକୁ ଯଦି ତିନି ଚାରି ଥର ଏଇ ପ୍ରୋଗ୍ରାମ୍ ହୁଅନ୍ତା, ମୁଁ ଦୀପକକୁ କହୁଥିଲି ଯେ ଯଦି ଦୁଇଥର କି ତିନିଥର ହୁଅନ୍ତା, ତାହେଲେ ଆହୁରି ବଢ଼ିଆ ହୁଅନ୍ତା, ଆଉ ଲୋକମାନେ ସର୍ଭିସ୍ ପାଆନ୍ତେ, ନୂଆ ନୂଆ ଜିନିଷ ଦେଖନ୍ତେ, ଘରେ ଜିନିଷ ୟୁଜ୍।
ବିଶେଷ କରି ସାର୍, ଆମେ ଯେଉଁ ବାହାର କଣ୍ଟ୍ରି ଜିନିଷ ପାଉଛୁ, କାରଣ ଆମେ ବାହାର କଣ୍ଟ୍ରି ଯିବା, ବହୁତ ଏକ୍ସପେଣ୍ଡିଚର ଲାଗିବ, ଗୋଟେ
ଆମ ପାଖରେ ପାଉଛେ, ତାପରେ ଆମ ଘରେ ନେଇକି ଇନଷ୍ଟଲ୍ ଏମାନେ କରିଦେଉଛନ୍ତି ନେଇକି, ତାଠୁ ସୁବିଧା ଆଉ କେଉଁଠି? ଆମେ ଏଇଠି ଆଡ଼ଭାନ୍ସ ଦେଲେ, ସେ ନେଇକି ଇନଷ୍ଟଲ୍ କରିଦେଲେ। ବହୁତ ବଢ଼ିଆ ଜିନିଷ, ବହୁତ ଭଲ ପ୍ରୋଗ୍ରାମ୍। ଏ ପ୍ରୋଗ୍ରାମ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି, କାହିଁକିନା ଭୁବନେଶ୍ୱର ଲୋକମାନେ ସବୁ ଜିନିଷ ଖୋଜୁଛନ୍ତି କିନ୍ତୁ ମିଳୁନି, ଏଠି ଆସିଲା ପରେ ମିଳୁଛି।
କ'ଣ କହିବେ? ଆପଣଙ୍କ ତ ଓଡ଼ିଶାରେ ବହୁତ ଲୋକ ଆପଣଙ୍କୁ ଭଲ ପାଆନ୍ତି, ବହୁତ ଫ୍ୟାନ୍ ଫଲୋଅର୍ ଅଛନ୍ତି, ତାଙ୍କୁ ଆପଣ ଲାଷ୍ଟ ସାର୍ କ'ଣ କହିବେ?
ମୁଁ ଏତିକି କହିବି ଓଡ଼ିଶା ଲୋକଙ୍କୁ, ଆପଣମାନେ ଆସନ୍ତୁ, ବର୍ଷକୁ ଥରେ ପଡ଼ୁଛି, ଆଉ ଭିତରେ ବୁଲିକି ଦେଖନ୍ତୁ କେତେ ମାନେ ଜିନିଷ ବାହାରୁ ବାହାରୁ ଜିନିଷ ଆସୁଛି। ଆମେ ଯେଉଁଟା ଖୋଜୁଛେ ଅନଲାଇନ୍ରେ, ସେଠି ଏଠି ଆଭେଲେବୁଲ୍ ଅଛି।
ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଏବେ ଅଷ୍ଟମ ଦିନରେ ପହଞ୍ଚି, ଆଉ 3 ଦିନ ଭିତରେ ସରିଯିବ। ଭୁବନେଶ୍ୱରର ଏଇ ଜନତା ମୈଦାନରେ ଏଇ ଯେଉଁ ଟ୍ରେଡ୍ ଫେୟାର ଆମେ କରୁଛୁ, ଯେଉଁ ଟାଇପ୍ର ପ୍ରଡ଼କ୍ଟ ସବୁ ଆସିଛି, ନୂଆ ନୂଆ ଡିଫରେଣ୍ଟ ପ୍ରଡ଼କ୍ଟ ଆସିଛି ଗତ ବର୍ଷ ଅପେକ୍ଷା, ଲାଷ୍ଟ ସେସନ୍ ଅପେକ୍ଷା। ତେଣୁକରି ଆମେ ଅନୁରୋଧ କରିବୁ ଭୁବନେଶ୍ୱରବାସୀଙ୍କୁ ଆସିକି ନିଜର ବହୁତ ସାରା ପ୍ରଡ଼କ୍ଟ ଅଛି, ଯେଉଁଟାକି ଫର୍ଣ୍ଣିଚରଠୁ, ହୋମ୍ ଡେକରଠୁ ଷ୍ଟାର୍ଟ କରି ମାନେ ଲାଇଫଷ୍ଟାଇଲ୍ଠୁ ନେଇକି କନଜ୍ୟୁମର ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରଡ଼କ୍ଟ ଅଛି, ଅଟୋମୋବାଇଲ୍ ବି ଅଛି। ତ ନିଜର ଚଏସ୍ ହିସାବରେ ନିଜର ପ୍ରଡ଼କ୍ଟ ଆସି ନେଇ ନିଅନ୍ତୁ। ଆଉ 3 ଦିନ ଅଛି ଆମର ଟ୍ରେଡ୍ ଫେୟାର, ବାସ୍।
କେତେ ଖୁସି ଲାଗୁଛି ଆପଣଙ୍କୁ ବିଶେଷ କରି?
ନିଶ୍ଚିତ ଭାବେ ଖୁସି ବି ଲାଗୁଛି ଆଉ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ବି ଥିଲା, ଯେହେତୁ ସାଇକ୍ଲୋନ୍ ଆସିବାର ଥିଲା, ସେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଥିଲା ଆମ ପାଇଁ। ଆଉ ଧୈର୍ଯ୍ୟ ସହିତ ଆମେ ସାମ୍ନା କରିବା ପାଇଁ ଚେଷ୍ଟା କରିଥିଲୁ। ତାପରେ ଭଗବାନଙ୍କ ଆଶୀର୍ବାଦରୁ ସାଇକ୍ଲୋନ୍ ଉଭେଇଗଲା।
ସାର୍, ବହୁତ କଷ୍ଟମର ଚାହୁଁଛନ୍ତି ବର୍ଷକୁ ତିନି ଥର ହଉ, ଆକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ହେଇପାରିବ, କିନ୍ତୁ ମାର୍କେଟର ଅବସ୍ଥା ଦେଖିକି ଆମକୁ ଏଟାକୁ ଅର୍ଗାନାଇଜ୍ କରିବାକୁ ପଡ଼ୁଛି।
ବହୁତ ଭଲ ଭଲ ପ୍ରଡ଼କ୍ଟ ଏଠି ପଡ଼ିଛି। ଆଉ ଏମିତି ଦେଖୁଥିଲେ, ଏଠି ଅଲ୍ଟ୍ରା ସବର ବି ଅଛି, ବହୁତ ସାରା ପ୍ରଡ଼କ୍ଟ। ଜଷ୍ଟ ଆମେ ଭିଜିଟ୍ ଷ୍ଟାର୍ଟ କରୁଛୁ, ବଟ୍ ଯେତିକିଟା ଦେଖିଲୁଣି, we are happy with it.
ସବୁଠୁ ବେଶୀ ଆଟ୍ରାକ୍ସନ୍ କଲା ଜିନିଷ କ'ଣ ଏଠି ଅଛି?
ଏବେ ତ ଫିଲହାଲ ଏବେ ଆରମ୍ଭ ହିଁ କରୁଛୁ, ଆମେ ଷ୍ଟାର୍ଟିଂ କରୁଛୁ। ଏଇଟା ଏବେ ଦେଖୁଥିଲେ, ପାୱାର ସେଭର ଗୋଟେ କ'ଣ ଲଗେଇଛନ୍ତି, ପାୱାର ଫ୍ୟାକ୍ଟର କରେକ୍ସନ୍ କରିକି କେମିତି ଇଲେକ୍ଟ୍ରିକ୍ ସେଭ୍ କରୁଛନ୍ତି, ସେଟା ଗୋଟେ ପକାଉଛନ୍ତି, ଭଲ କନସେପ୍ଟରେ ପକାଇଛନ୍ତି। ତ ବାକି ଏମିତି ଭିଜିଟ୍ କଲା ପରେ ଜଣାପଡ଼ିବ ନା। ଏଇଟା ଭଲ, ମାନେ ଆପଣ ଗୋଟେ ଭଲ ପ୍ରୋସେସ୍ ଏଇଟା ଗୋଟେ, ମାନେ ଷ୍ଟାର୍ଟ ହେଲା ମାନେ ଏବେ ବହୁତ ସାରା ବିଜନେସ୍ ବି ଡେଭଲପମେଣ୍ଟ ହେବ ଏହା ଦ୍ୱାରା। ତ ସେ ଗୁଡ୍ ଇନିସିଏଟିଭ୍ ନା। ଥରେ ଆସିକି ଆଟଲିଷ୍ଟ ଭିଜିଟ୍ ଦେବା କଥା। ଭିଜିଟ୍ କଲା ମାନେ ଆପଣ ବହୁତ ସାରା ପ୍ରଡ଼କ୍ଟ ବିଷୟରେ ଆଇଡ଼ିଆ ବି ଆସିଯିବ, ତାପରେ ଜାଣିଯିବେ କି ମାର୍କେଟରେ କ'ଣ କ'ଣ ଆଭେଲେବିଲିଟି ଅଛି। ସେଇ ହିସାବରେ ଆପଣ ବିଜନେସ୍ ବି ଡେଭଲପ୍ କରିପାରିବେ, କନଜମ୍ପସନ୍ ବି କରିପାରିବେ, ବହୁତ ପାଇଁ ଏଇଟା। ଆଉ ଯେବେ ମୁଁ ଶୁଣିଲି କ'ଣ ଏକ୍ସଟେଣ୍ଡ ବି କରାହେଇଛି ଆହୁରି 2 ଡେଜ୍। ହଁ, ତ ଆପଣଙ୍କ ଥ୍ରୁରେ କହିବି କି ଆସିକି ଥରେ ଆଟଲିଷ୍ଟ ଗୋଟେ ଭିଜିଟ୍ ଦିଅନ୍ତୁ। ଏଠି ବହୁତ ସାରା ମାନେ ଆପଣ ଆଜ ଏ କନଜ୍ୟୁମର ପାଇଁ ବି ଭଲ, ଆଜ ଏ ବିଜନେସ୍ ପାଇଁ ବି ଆପଣ ଏଠି ବହୁତ ଆଇଡ଼ିଆ ପାଇଯିବେ।